ବ୍ରେକିଂ ନ୍ୟୁଜ୍ ବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ହେଉଛି ଏହା ଯେ ଭକ୍ତ ଦାସଙ୍କ ନେତୃତ୍ୱକୁ ନେଇକରି କଂଗ୍ରେସର ବରିଷ୍ଠ ନେତା ମହମ୍ମଦ ମୋକିମ୍ ପ୍ରଶ୍ନ ଉଠାଉଛନ୍ତି। ଆଉ କନକ ନ୍ୟୁଜ୍‌କୁ ମହମ୍ମଦ ମୋକିମ୍‌ଙ୍କର ବଡ଼ ପ୍ରତିକ୍ରିୟା ସାମ୍ନାକୁ ଏହା ଆସୁଛି ଯେ ଭକ୍ତ ଦାସ ସଭାପତି ଥିବା ଯାଏଁ କଂଗ୍ରେସ ରାଜ୍ୟରେ ଉଧେଇ ପାରିବ ନାହିଁ। ମୌସୁମୀ ଆମ ସହଯୋଗୀ ଲଗାତାର ମଧ୍ୟ ଉପସ୍ଥିତ ରହୁଛନ୍ତି। ମୌସୁମୀ, ଭକ୍ତ ଦାସଙ୍କୁ ନେଇକରି ମହମ୍ମଦ ମୋକିମ୍ ତ କନକ ନ୍ୟୁଜ୍‌କୁ ଏକ ବଡ଼ ପ୍ରତିକ୍ରିୟା ଦେଲେଣି। ସେ କହୁଛନ୍ତି ଯେ ଭକ୍ତ ଦାସ ଯେତେ ଦିନ ପର୍ଯ୍ୟନ୍ତ ରହିଥିବେ ରାଜ୍ୟରେ କଂଗ୍ରେସ ଉଧେଇ ପାରିବନି।
ନିଶ୍ଚିତ ଭାବେ ଭବାନୀ, ଜଳ ଜଳ ହେଇକି ଦେଖାଯାଉଛି କି ପିସିସି ସଭାପତି ଭକ୍ତ ଦାସ ଭର୍ସେସ ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ୍‌ଙ୍କ ଭିତରେ ଚାଲିଥିବା ବିବାଦ। ସଭାପତି ହବା ଦିନଠାରୁ ଭକ୍ତ ଦାସ ବିବାଦ ଚାଲି ରହିଛି। ଆପଣ ଦେଖିଥିବେ, ଅନେକ ବଡ ବଡ କଂଗ୍ରେସ କାର୍ଯ୍ୟକ୍ରମରେ ମଧ୍ୟ ମହମ୍ମଦ ମୋକିମ୍ ଆସୁନାହାନ୍ତି। ମହମ୍ମଦ ମୋକିମ୍ ଆଜି ସୋନିଆ ଗାନ୍ଧୀଙ୍କୁ ଯୋଉ ଭାବାବେଗପୂର୍ଣ୍ଣ ଚିଠି ଲେଖିଛନ୍ତି, ସେଥିରେ କିଛି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଅଛି, ତା ଉପରେ ଆପଣଙ୍କ ନଜର ଆଣିବା ପାଇଁ ଚାହିଁବି। ସେ ଏତେ ବରିଷ୍ଠ ନେତା ହେଇକି ବି ସେ 3 ବର୍ଷ ହେଲା ଅପେକ୍ଷା କରୁଛନ୍ତି, ଚେଷ୍ଟା କରୁଛନ୍ତି, ରାହୁଲ ଗାନ୍ଧୀଙ୍କୁ ଭେଟି ପାରୁନାହାନ୍ତି। ସେ କହୁଛନ୍ତି କି ବର୍ତ୍ତମାନ ରାଜ୍ୟରେ ଯୋଉ ନେତୃତ୍ୱ ଅଛି, ନେତୃତ୍ୱ ଆଉ ତୃଣମୂଳ ସ୍ତରରେ କାମ କରୁଥିବା କର୍ମୀଙ୍କ ଭିତରେ ଧୀରେ ଧୀରେ ଦୂରତା ବୃଦ୍ଧି ପାଉଛି। ଯେଉଁ ଲୋକମାନେ ଯୋଗ୍ୟ ନୁହଁ, ଯୋଉ ଲୋକମାନେ ଦାୟିତ୍ୱ ନେଇ ଠିକ ସେ ତୁଲେଇ ପାରିବେନି, ତାଙ୍କ ହାତରେ କ୍ଷମତା ପଦପଦବୀ ଦିଆଯାଉଛି, କିନ୍ତୁ ଯୋଉମାନେ ତୁଲେଇ ପାରିବେ କାମ ସେମାନଙ୍କୁ ଅଣଦେଖା କରାଯାଉଛି ସଂଗଠନରେ। ତା ସହ ସେ କହିଛନ୍ତି କି ବର୍ତ୍ତମାନ ରାଜ୍ୟରେ କଂଗ୍ରେସର ଯାହା ସ୍ଥିତି ରହିଛି, ଯଦି ଏଭଳି ସ୍ଥିତି ଲାଗି ରହେ ତାହେଲେ ବୁଥ କର୍ମୀ, ବ୍ଲକ ସଭାପତି, ଜିଲ୍ଲାସ୍ତରୀୟ ନେତା ଦଳରେ ଅଣଦେଖା ହେବେ, ସ୍ଥିତି ଆହୁରି ଦୁର୍ବଳ ହବ। ନିକଟରେ ଆପଣ ଦେଖିଥିବେ ସଂଗଠନ ସୃଜନ କାର୍ଯ୍ୟକ୍ରମ ହେଇଥିଲା କଂଗ୍ରେସର, ଯେଉଁଥିରେ କି ଗୋଟେ ସ୍ୱଚ୍ଛତା ରହିବ, ଜିଲ୍ଲା ସଭାପତି ବଛା ହବ। କଂଗ୍ରେସ ଏଇଭଳି ଗୋଟେ ଯୋଜନା କରିକି ଜିଲ୍ଲା ସଭାପତି ବାଛୁଥିଲା। ସେଥିରେ ବି ମହମ୍ମଦ ମୋକିମ୍ ଲେଖିଛନ୍ତି, ଏହା ଦକ୍ଷତାକୁ ଦେଖାଗଲା ନାହିଁ, ସାଂଗଠନିକ କ୍ଷମତାକୁ ଦେଖାଗଲା ନାହିଁ, କେବଳ ଦଳୀୟ ଭିତ୍ତିରେ ତା ସହ ଗୋଷ୍ଠୀ ଭିତ୍ତିକ ହେଇକି ନିଷ୍ପତ୍ତି ନିଆଗଲା। ତେଣୁ ଲାଗୁଛି କି ମନ ଭରା ମାନେ ରହିଛି, ମହମ୍ମଦ ମୋକିମ୍‌ଙ୍କ ମନରେ ଅନେକ ଗୁଡିଏ ଦ୍ୱନ୍ଦ୍ୱ ରହିଛି ବା ଅନେକ ଗୁଡିଏ କଥା ରହିଛି, ଯାହାକୁ ସେ ରାଜ୍ୟ ନେତୃତ୍ୱ ଉପରେ ରହିଛି, ଯାହାକୁ ସେ ଆଲୋଚନା ଏଠି ଠିକ ଭାବେ କରିପାରୁନାହାନ୍ତି ବା ତାଙ୍କୁ ମୌକା ବି ମିଳୁନି। ତେଣୁ ସେ ସୋନିଆ ଗାନ୍ଧୀଙ୍କୁ ଗୋଟେ ଭାବାବେଗପୂର୍ଣ୍ଣ ଚିଠି ଲେଖିଛନ୍ତି ଓ ତାଙ୍କ ମନ ଯୋଉ ଭରି ଭରା ପଡିକି ରହିଛି ତା ଜଳ ଜଳ ହେଇ ଏଠାରେ ଦେଖାଯାଉଛି।
ମହମ୍ମଦ ମୋକିମ୍‌ଙ୍କ ଏହି ଚିଠିକୁ ନେଇକରି ଅନ୍ୟ କୌଣସି କଂଗ୍ରେସ ନେତୃତ୍ୱ ବା ଅନ୍ୟ କୌଣସି କଂଗ୍ରେସ ନେତା ସେଥିରେ ସହମତି ଜାହିର କରିପାରନ୍ତି?
ପିସିସି ସଭାପତି ଭକ୍ତ ଦାସଙ୍କ ପ୍ରତିକ୍ରିୟା ନେବାକୁ ଆମେ ଏଥିରେ ଚେଷ୍ଟା କରିଥିଲୁ।
ମୌସୁମୀ, ଅନ୍ୟ କୌଣସି ନେତା ପରବର୍ତ୍ତୀ ସମୟରେ ମହମ୍ମଦ ମୋକିମ୍‌ଙ୍କର ଏହି ଚିଠିକୁ ମଧ୍ୟ ନେଇକରି ସହମତି ଜାହିର କରିପାରନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ ଯୋଉ ନେତାଙ୍କ ପ୍ରତିକ୍ରିୟା ନଉଛୁ ସେମାନେ ତ ସାମ୍ନାରେ ଆସୁନାହାନ୍ତି ମୋକିମ୍‌ଙ୍କ ସପୋର୍ଟରେ, କିନ୍ତୁ ପ୍ରଚ୍ଛଦ ପଟରେ ସେମାନେ ବି ତାଙ୍କ ମନରେ ବି କୁହୁଳୁଛି କିଛି କିଛି କଥା। ନିକଟରେ ଆପଣ ଦେଖିଥିବେ, ଗତକାଲିର କଥା ଆପଣ ଦେଖନ୍ତୁ, ଚନ୍ଦ୍ରଶେଖରପୁର ଥାନାରେ କଂଗ୍ରେସର କୋଷାଧ୍ୟକ୍ଷ ସିଦ୍ଧାର୍ଥ ଦାସ କଂଗ୍ରେସର ବିଧାୟକ ରମେଶ ଜେନାଙ୍କ ନାଁରେ ଏଫଆଇଆର କରିଛନ୍ତି, ଅଭିଯୋଗ କରିଛନ୍ତି କି ସେ ତାଙ୍କୁ ଫୋନରେ ଧମକଉଛନ୍ତି। ସେପଟେ ଆପଣ ଦେଖିବେ ଅନେକ ନେତା ଏବେ ବାହାରିଲେଣି ଯିଏକି ଭକ୍ତ ଦାସଙ୍କୁ, ପିସିସି ସଭାପତିଙ୍କୁ ବିରୋଧ କରୁଛନ୍ତି। ପିସିସି ସଭାପତିଙ୍କର ଆମେ ଏ ନେଇ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ସେ କହିଥିଲେ କି ସେ ଦିଲ୍ଲୀରେ ଅଛନ୍ତି, ଦିଲ୍ଲୀରେ ସେ ସଂଗଠନର ମୁଖିଆଙ୍କ ସହ ଆଲୋଚନା କରିବେ। ତାଙ୍କର କହିବା କଥା କି ଯୋଉମାନଙ୍କର ତାଙ୍କ ସହ ବିବାଦ ଲାଗି ରହିଛି ବା କିଛି ବୁଝାମଣା ଠିକ ନାହିଁ, ସେମାନେ ସିଧା ଆସି ତାଙ୍କ ସହ ଆପୋଷ ଆଲୋଚନା କରନ୍ତୁ। ମିଡିଆରେ କହିବା ବା ଚିଠି ଲେଖିବା ବା ପରୋକ୍ଷରେ ଧମକେଇବା ବା କିଛି ମିଛ ପ୍ରୋପାଗଣ୍ଡା ନେଇକି ଖବର କରିବା, ଏସବୁକୁ ସେ ବିରୋଧ କରୁଛନ୍ତି। ତାଙ୍କର ସିଧା କଥା କି ଯୋଉମାନଙ୍କର ଅସୁବିଧା ଅଛି ସଭାପତିଙ୍କ ସହ, ସେ ସିଧା ଆସି ତାଙ୍କ ସହ ଆଲୋଚନା କରନ୍ତୁ। ଭକ୍ତ ଦାସ କହୁଛନ୍ତି କି ମୁଁ ଅନେକ ନେତାଙ୍କୁ ସାଥିରେ ନେଇକି, ଆପଣ ଦେଖୁଥିବେ ସବୁ କାର୍ଯ୍ୟକ୍ରମ ହଉ, ବଡ ବଡ ପ୍ରୋଗ୍ରାମ ହଉ, ସବୁଠି ସବୁ ନେତାଙ୍କୁ ଏକାଠି କରି କାର୍ଯ୍ୟକ୍ରମ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ କେଉଁ ନା କେଉଁଠି କେ ରହିଯାଉଛି। ଆଉ ସଂଗଠନରେ ଯଦି ସମସ୍ତଙ୍କ ମନ ଏକ ନ ରହିବ, ଏକତା ନ ରହିବ, ତାହେଲେ ରାଜ୍ୟରେ କଂଗ୍ରେସ ସଂଗଠନକୁ ଚଲେଇବା ବଡ ମୁସ୍କିଲ ହେଇଯିବ। ସେ ଏକଥା ଗ୍ରହଣ ମଧ୍ୟ କରୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ମହମ୍ମଦ ମୋକିମ୍ ଭର୍ସେସ ଭକ୍ତ ଦାସ, ଏଇ ବିବାଦ ଆମେ କିଛି ଦିନ ଧରି ଦେଖିଲୁଣି। ଆମେ ଦେଖୁଛୁ କି ମହମ୍ମଦ ମୋକିମ୍ ପୂର୍ବରୁ ଯୋଉ ବଡ ବଡ ପ୍ରୋଗ୍ରାମରେ ଆସି ସାମିଲ ହଉଥିଲେ, ଆନ୍ଦୋଳନ ହଉ, ସମାବେଶ ହଉ, ଭୁବନେଶ୍ୱରରେ ସେ ଆସୁନାହାନ୍ତି ବା ତାଙ୍କର କୌଣସି ଟିପ୍ପଣୀ ମଧ୍ୟ ସେ ଦଉନାହାନ୍ତି। ରାଜ୍ୟ ନେତୃତ୍ୱର ବଡ ନିଷ୍ପତ୍ତି ବା ବୈଠକରେ ମହମ୍ମଦ ମୋକିମ୍‌ଙ୍କ ଉପସ୍ଥିତି ମଧ୍ୟ ଦେଖିବା ପାଇଁ ମିଳୁନି। ଯେହେତୁ ଆପଣ ଦେଖିବେ ଉପକୂଳରେ ଗୋଟିଏ ସିଟ୍ କଟକ ବାରବାଟୀ, ଯୋଉଠି କଂଗ୍ରେସର ଦବଦବା ଅଛି, ସଂଗଠନ ମଜବୁତ ଅଛି। ମହମ୍ମଦ ମୋକିମ୍ ବିଧାୟକ ଥିଲେ, ଏବେ ତାଙ୍କ ଝିଅ ସୋଫିଆ ଫିରଦୋସ ବିଧାୟକ ଅଛନ୍ତି। ସୋଫିଆ ଫିରଦୋସଙ୍କ ପରଫର୍ମାନ୍ସ ମଧ୍ୟ ବିଧାନସଭା ବହୁତ ଭଲ ଅଛି, କିନ୍ତୁ ଦଳରେ ମହମ୍ମଦ ମୋକିମ୍‌ଙ୍କୁ ଅଣଦେଖା କରାଯାଉଛି ବା ତାଙ୍କର କୌଣସି ଇମ୍ପୋର୍ଟାଣ୍ଟ କଥାକୁ ଗ୍ରହଣ କରାଯାଉ ନାହିଁ, ତାକୁ କୌଣସି କଥାରେ ଆଲୋଚନାକୁ ଡକାଯାଉନାହିଁ, ଏଭଳି ଅନେକ କଥା ରହିଛି ଯାହାକୁ ଦେଖି ଅନେକ ଦିନ ଧରି ବିବାଦ ଲାଗି ରହିଛି। ପରୋକ୍ଷରେ ସେ ବିବାଦ ଗୁଡିକ ଜଳ ଜଳ ଦେଖା ବି ଯାଉଥିଲା। କିନ୍ତୁ ଆଜି ଯୋଉ ଚିଠି ଲେଖିଛନ୍ତି ସୋନିଆ ଗାନ୍ଧୀଙ୍କୁ ମହମ୍ମଦ ମୋକିମ୍, ଏଇଠୁ ସ୍ପଷ୍ଟ ଭାବେ ଜଣା ପଡୁଛି କି ମହମ୍ମଦ ମୋକିମ୍ ଭକ୍ତ ଦାସଙ୍କ ନେତୃତ୍ୱକୁ ପସନ୍ଦ କରୁନାହାନ୍ତି, ଗ୍ରହଣ କରୁନାହାନ୍ତି। ରାଜ୍ୟ ନେତୃତ୍ୱ ଉପରେ ସେ ସିଧା ପ୍ରଶ୍ନ ଉଠେଇଛନ୍ତି। ଆଉ ରାଜ୍ୟ ନେତୃତ୍ୱ ସଭାପତିଙ୍କ ଆଖପାଖରେ ଯୋଉ କିଛି ବରିଷ୍ଠ ନେତା ବର୍ତ୍ତମାନ ରହୁଛନ୍ତି ସବୁ କାର୍ଯ୍ୟକ୍ରମରେ, ତାଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି। ସେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଲେଖିଛନ୍ତି କି ଯୋଉମାନେ କାମ କରୁନାହାନ୍ତି, କେବଳ ଦେଖାଣିଆ ଭାବେ ରହିଛନ୍ତି, ସେଇଭଳିଆ ଲୋକଙ୍କ ହାତରେ ଦଳର ଦାୟିତ୍ୱ ଦିଆଯାଉଛି। କିନ୍ତୁ ଯୋଉମାନେ ପରିଶ୍ରମ କରୁଛନ୍ତି ତାଙ୍କ ହାତରେ କାହିଁକି ଦାୟିତ୍ୱ ଦିଆଯାଉ ନାହିଁ? ଆଉ ଏଇ ପ୍ରକ୍ରିୟା ଜାରି ରହିଲେ ଦଳ
ମୌସୁମୀ, ଏଇ ଚିଠିରୁ କଣ ଆପଣ ଅନୁମାନ କରିପାରୁଛନ୍ତି? ଯେହେତୁ କଂଗ୍ରେସ ପଲିଟିକ୍ସକୁ ଆପଣ ବହୁତ ନିକଟରୁ ଦେଖୁଛନ୍ତି, ପାଖରୁ ଦେଖୁଛନ୍ତି, ଏଥିରୁ କଣ ଆପଣ ଅନୁମାନ କରିପାରୁଛନ୍ତି ଯେ ମହମ୍ମଦ ମୁକିମ ସନ୍ତୁଷ୍ଟ ନୁହନ୍ତି ଭକ୍ତ ଦାସଙ୍କ ନେତୃତ୍ୱ ପ୍ରତି, ନା ସେ କଂଗ୍ରେସରେ ହିଁ ସନ୍ତୁଷ୍ଟ ନୁହନ୍ତି ବର୍ତ୍ତମାନ?
କଂଗ୍ରେସରେ ବହୁତ ଦିନ ଧରି ମହମ୍ମଦ ମୋକିମ ରହିଲେଣି। ଆପଣ ଶରତ ପଟ୍ଟନାୟକଙ୍କ ସମୟରେ ଦେଖନ୍ତୁ, ସେତେବେଳେ ବି ଆମେ ଦେଖୁଥିଲୁ କି ମହମ୍ମଦ ମୋକିମଙ୍କୁ ଅଣଦେଖା କରାଯାଉଥିଲା, କାରଣ ସେତେବେଳେ ମହମ୍ମଦ ମୋକିମ ନିଜେ ଚାହୁଁଥିଲେ ପିସି ସଭାପତି ହେବା ପାଇଁ, କିନ୍ତୁ ଏଇ ଯୋଉ ପିସି ସଭାପତି ରେସ୍ ଆଉ ଦିଲ୍ଲୀରେ କାହାର ଦବଦବା ସେ ଚୟନରେ ସେ ପଛରେ ପଡିଯାଇଥିଲେ। ତାପରେ ଯେତେବେଳେ ଭକ୍ତ ଦାସ ଆସିଲେ, ସେତେବେଳେ ଆମେ ଦେଖିଲୁ ମହମ୍ମଦ ମୋକିମ ଏତେ ସକ୍ରିୟତା ଭାବେ ଭୁବନେଶ୍ୱର ବା କଂଗ୍ରେସ ଭବନକୁ ଆସୁନାହାନ୍ତି ବା ସେଇଭଳି ବଡ ପ୍ରୋଗ୍ରାମରେ ଯୋଗ ଦଉନାହାନ୍ତି। କିନ୍ତୁ କିଛି ଦିନ ବହୁତ ଭଲ ଭାବେ ଚାଲିଲା ଭକ୍ତ ଦାସଙ୍କର କାର୍ଯ୍ୟକ୍ରମ, ସମସ୍ତଙ୍କୁ ସାଥିରେ ନେଇକି ସେ ଚାଲିଲେ। କିନ୍ତୁ ଧୀରେ ଧୀରେ ଏବେ ନୂଆପଡା ଉପନିର୍ବାଚନ ଫଳାଫଳ ଆସିଲା ପରେ ହିଁ ମୋକିମ ଭର୍ସେସ ଭକ୍ତ ବିବାଦ ଆହୁରି ଅଧିକ ଘନେଇଛି। ଏଇ ବିବାଦ ଏଥିପାଇଁ ଘନେଇଛି କି ଯେତେବେଳେ ଭକ୍ତ ଦାସ ନୂଆପଡା ନିର୍ବାଚନ ଫଳାଫଳ ଆସିବା ପରେ ଏୟାରପୋର୍ଟରେ ଓହ୍ଲେଇକି କହିଲେ କି କିଛି ବିଭୀଷଣ ଅଛନ୍ତି ଦଳରେ, ତାପରେ କିଛି ଗଣମାଧ୍ୟମରେ ମହମ୍ମଦ ମୋକିମ ଆଉ ରମେଶ ଜେନାଙ୍କ ନାଁ ସିଧାସଳଖ ପ୍ରକାଶ କରିଗଲା। ସେ ସମୟରେ ମଧ୍ୟ ମହମ୍ମଦ ମୋକିମ ଶୃଙ୍ଖଳା କମିଟିକୁ ଚିଠି ଲେଖିଥିଲେ ଓ ସଭାପତି ଭକ୍ତ ଦାସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଶୃଙ୍ଖଳା କମିଟିକୁ ଅନୁରୋଧ କରିଥିଲେ। ତେଣୁ ସେ ବିବାଦ ସେତେବେଳେ ଲାଗି ରହିଛି ଯେତେବେଳେ ବିଭୀଷଣର ବମ୍ ପକେଇଥିଲେ ପିସି ସଭାପତି ଭକ୍ତ ଦାସ। ସେ ଦିନରୁ ଆମେ ଦେଖୁଛୁ କିଛି ନା କିଛି ବିବାଦ ମୋକିମ ଭର୍ସେସ ଭକ୍ତ ଲାଗି ରହିଛି। କିନ୍ତୁ ଏତେ ଯୋଉ ଲମ୍ବା ଚିଠି ସୋନିଆ ଗାନ୍ଧୀଙ୍କୁ ଲେଖିଛନ୍ତି ମହମ୍ମଦ ମୋକିମ, ଲାଗୁଛି କି ଚିଠି ପରେ ହୁଏତ ମହମ୍ମଦ ମୋକିମ ଆଉ କିଛି ରାଜନୈତିକ ବଡ ନିଷ୍ପତ୍ତି ନିକଟରେ ନେଇପାରନ୍ତି। ତାଙ୍କର ମନ ଉଠିଗଲାଣି କଂଗ୍ରେସରୁ, ସେ ବହୁତ ଚେଷ୍ଟା କରିକି ଦଳରେ ଆଡଜଷ୍ଟ ରହିବା ପାଇଁ ଚାହିଁଲେ ବି ବର୍ତ୍ତମାନ ତାଙ୍କର ସୀମା
ଇଏ ମହମ୍ମଦ ମୁକିମଙ୍କର ଏକ ପ୍ରକାର ଫ୍ରଷ୍ଟ୍ରେସନର ପ୍ରତିଫଳନ ବୋଲି କହିବା ମୌସୁମୀ। ସେ ମହମ୍ମଦ ମୁକିମ ଏକଦମ ହତାଶ ହେଇଗଲେଣି କଂଗ୍ରେସକୁ ଅଭିଯୋଗ କରି କରିକି ହାଇକମାଣ୍ଡଙ୍କ ପାଖରେ ତାଙ୍କ କଥା ପହଞ୍ଚାଇବାରେ ସେ ବାରମ୍ବାର ବିଫଳ ହେଉଛନ୍ତି ଏବଂ ଶେଷରେ ସେ ଚିଠିର ଆଶ୍ରୟ ନେଉଛନ୍ତି। ମାନେ ଅର୍ଥାତ୍ କୋଉଠି ନା କୋଉଠି ତାଙ୍କ ଭିତରେ ଗୋଟେ ହତାଶା ଭାବନା ସୃଷ୍ଟି ହୋଇଛି କିଛି ମାସ ଧରି ବା କିଛି ଦିନ ଧରି।
ନିଶ୍ଚିତ ଭାବେ ଭବାନୀ, ଚିଠି ଏହା ହିଁ ସ୍ପଷ୍ଟ କରୁଛି କି ମହମ୍ମଦ ମୋକିମ ବର୍ତ୍ତମାନ ଚେଷ୍ଟା କରି କରି ବିଫଳ ହେଲେଣି, ଦଳରେ ଯାହା ସେ ଚାହୁଁଛନ୍ତି କରିବା ପାଇଁ ହେଇପାରୁନାହିଁ, ସଂଗଠନ ବି ମଜବୁତ ହେଇପାରୁନି, ତାଙ୍କୁ ଅଣଦେଖା କରାଯାଉଛି, ସେ ଯେଉଁ ନିଜର କଥା ରଖିବା ପାଇଁ ଚାହୁଁଛନ୍ତି ତା ମଧ୍ୟ ଠିକ ସେ ହେଇପାରୁନାହିଁ। ତ ଲାଗୁଛି କି ସେ ଚେଷ୍ଟା କରି କରି ହତାଶ ହେଇଗଲେଣି ବା ତାଙ୍କର ମନୋବଳ ଭାଙ୍ଗିଗଲାଣି। ଆଉ ଲାଗୁନାହିଁ କି ଭକ୍ତ ଦାସ ଆଉ ମହମ୍ମଦ ମୋକିମଙ୍କ ଭିତରେ ପ୍ୟାଚ୍ ପଡିପାରିବ ବୋଲି। ହୁଏତ ଯଦି ବରିଷ୍ଠ ନେତାମାନେ ଏକାଠି ହୁଅନ୍ତି, ଆଲୋଚନା କରନ୍ତି, ତାହେଲେ କିଛି ହେଇପାରେ। କିନ୍ତୁ ଭବାନୀ, ଗୋଟେ କଥା, ଗୋଟେ ମେସେଜ ଏଇଥିରୁ ସାମ୍ନାକୁ ଆସୁଛି କଂଗ୍ରେସର କି ଚାରିଆଡକୁ ଆପଣ ଯୁଆଡକୁ ଦେଖିବେ ସବୁଠି ବିରୋଧର ସାମ୍ନା ବର୍ତ୍ତମାନ ସଭାପତିଙ୍କୁ କରିବା ପାଇଁ ପଡିଲାଣି। ନୂଆପଡା ନିର୍ବାଚନ ଫଳାଫଳରେ ବିରୋଧ ଟିକେ ଜୋରସୋରରେ ବାହାରୁଛି ଓ ସିଧାସଳଖ କିଛି ଜଣ ଅଛନ୍ତି ଯୋଉମାନେ ସଭାପତିଙ୍କ ବିରୋଧରେ ଅଭିଯୋଗ ବି ଆଣୁଛନ୍ତି। କିନ୍ତୁ ଏଠି ରହିଲା
ଏ ବିଭୀଷଣ ଉପାଖ୍ୟାନଟି କୋଉଠି ନା କୋଉଠି ଟିକେ କଷ୍ଟ ଦେଇଛି କି ମହମ୍ମଦ ମୁକିମଙ୍କୁ? ମୌସୁମୀ, ଏଇ ଯୋଉ ବିଭୀଷଣ ଉପାଖ୍ୟାନଟି କୋଉଠି ନା କୋଉଠି ଟିକେ ପରୋକ୍ଷରେ ହଉ ପଛେ ମହମ୍ମଦ ମୁକିମଙ୍କୁ କଷ୍ଟ ଦେଇଛି କି?
ନିଶ୍ଚିତ ଭାବେ କଷ୍ଟ ଦେଇଛି, କାରଣ ସିଧାସଳଖ ଏକ ପେପରରେ ବାହାରିଗଲା ମହମ୍ମଦ ମୁକିମଙ୍କ ନାଁ କି ତାଙ୍କୁ ସଭାପତି ବିଭୀଷଣ ଆଖ୍ୟା ଦେଇକି ପ୍ରତିକ୍ରିୟା ରଖିଛନ୍ତି ବୋଲି, ଯାହାକି ସଭାପତି ପ୍ରତିକ୍ରିୟାରେ ନାଁ କାହାର ନେଇ ନଥିଲେ। କିନ୍ତୁ କେଉଁ ନା କେଉଁଠି
ତ ଦେଖିବା କଥା କଂଗ୍ରେସରେ ଆଗାମୀ ସମୟରେ କ'ଣ ଘଟୁଛି ଏବଂ କଂଗ୍ରେସ ରାଜନୀତିରେ ବଡ଼ ହଲଚଲ। ମହମ୍ମଦ ମୁକିମଙ୍କର କନକ ନ୍ୟୁଜ୍‌କୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଯେ ଯେତେବେଳେ ପର୍ଯ୍ୟନ୍ତ ଭକ୍ତ ଦାସ ପିସିସିର ସଭାପତି ରହିଛନ୍ତି, ରାଜ୍ୟ କଂଗ୍ରେସର ନେତୃତ୍ୱ ନେଉଛନ୍ତି, ସେତେବେଳେ ପର୍ଯ୍ୟନ୍ତ କଂଗ୍ରେସ ରାଜ୍ୟରେ ଉଧେଇ ପାରିବ ନାହିଁ। ୟା ପରେ କ'ଣ ପ୍ରତିକ୍ରିୟା ଆସୁଛି କଂଗ୍ରେସ ବା ପିସି ସଭାପତିଙ୍କର, ତାକୁ ଅପେକ୍ଷା ରହିଲା। କିନ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ ବା ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟରେ କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭଲି ପ୍ରତିକ୍ରିୟା ଦେଉଥିଲେ ମହମ୍ମଦ ମୁକିମ। ମୌସୁମୀ ମଧ୍ୟ ଏ ବାବଦରେ ଆଲୋଚନା କରୁଥିଲେ ଯେ କୋଉଠି ନା କୋଉଠି ମହମ୍ମଦ ମୁକିମଙ୍କର ଅସନ୍ତୋଷ ରହିଛି ଯେ ଯେଉଁ ଢଙ୍ଗରେ ରାଜ୍ୟ କଂଗ୍ରେସର ଗତି ଆଗକୁ ବଢ଼ୁଛି।